ଆମେ ଦେଖିବା, ବାଲେଶ୍ୱର ଲୋକସଭା କ୍ଷେତ୍ରରେ ସାତୋଟି ନିର୍ବାଚନ ମଣ୍ଡଳୀ ଆସୁଛି, ବିଧାନସଭା ନିର୍ବାଚନ ଆସୁଛି, ଯେଉଁଟାକି 2019ରେ ଆପଣ ସାତୋଟିରୁ ଆପଣଙ୍କର ତିନୋଟି ଆପଣଙ୍କର ବିଜେପି ପାଇଥିଲା ଆଉ ଚାରୋଟି ଆପଣ ବିଜେଡ଼ି ଥିଲା, ଯେଉଁଟାକି ଆପଣଙ୍କର ଜଳେଶ୍ୱର ବିଜେଡ଼ି ଥିଲା, ଭୋଗରାଇ ଆପଣଙ୍କର ବିଜେଡ଼ି ଥିଲା, ବସ୍ତା ବିଜେଡ଼ି ଥିଲା, ବାଲେଶ୍ୱର ସଦର ବିଜେପି ଥିଲା, ରେମୁଣା ଆପଣଙ୍କର ବିଜେପି ଥିଲା, ନୀଳଗିରି ବିଜେଡ଼ି ଥିଲା, ତା ସହିତ ଆପଣଙ୍କ ବଡ଼ସାହି ମଧ୍ୟ ବିଜେପି ଥିଲା। ତେଣୁ ଆପଣଙ୍କର 2019ରେ ଯେଉଁ ବାଲେଶ୍ୱର ସଦର ଆପଣଙ୍କର ଯେହେତୁ ମଦନ ମୋହନ ଦତ୍ତ ତାଙ୍କର ଅକାଳ ବିୟୋଗ ହେଲା, ଗୋଟେ ବର୍ଷ ପରେ ସେଇଟା ହେଉଛି ବାଇ ଇଲେକ୍ସନ୍ ହେଲା, ସେଇଟା ହେଉଛି ବିଜେଡ଼ି ଆପଣ ଅକ୍ତିଆର କଲା। ତ ମୋଟ ଉପରେ କହିଗଲେ ବର୍ତ୍ତମାନ ବି ଆପଣଙ୍କର ଦୁଇଟା ଆପଣଙ୍କର ବିଜେପି ଖାତାରେ ଅଛି, ଯେଉଁଟାକି ଆପଣଙ୍କର ନୀଳଗିରି ଆଉ ଆପଣ ବଡ଼ସାହି, ଯେଉଁଟାକି ଆପଣ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଆସୁଛି। ତେଣୁ ଏବେକା ସର୍ଭେ ଯଦି ଆମେ ଦେଖିବା, ଜଳେଶ୍ୱର ବିଜେଡ଼ି ଖାତାକୁ ଯିବ ବୋଲି ଆଶା କରାଯାଉଛି। ଭୋଗରାଇ ମଧ୍ୟ ଯେହେତୁ ସେଠି ବିଜେଡ଼ିର ଷ୍ଟ୍ରଙ୍ଗ ଅଛି, ନେଟୱାର୍କ ଷ୍ଟ୍ରଙ୍ଗ ଅଛି, ବିଜେଡ଼ିର ନେତୃତ୍ୱ ଭଲ ଅଛି ସେଠି ବି ସେଟା ବି ଆପଣଙ୍କର ଯିବ, ବିଜେଡ଼ି ଖାତାକୁ ଯିବ। ବସ୍ତା ବି ଆପଣ ସେଠି ଯେହେତୁ ଅଛି, ବସ୍ତା ବି ବିଜେଡ଼ିର ସେଠି ଷ୍ଟ୍ରଙ୍ଗ ନେତୃତ୍ୱ ଅଛି, ସେଠି ଆପଣଙ୍କ ଯିବ, ବିଜେଡ଼ି ଖାତାକୁ ଯିବ ବୋଲି ଆଶା ହେଉଛି। ତେଣୁ ବାଲେଶ୍ୱର ଯେହେତୁ ସେଇଟା 2019ରେ ଆପଣଙ୍କର ବିଜେପି ଖାତା ଥିଲା, ବାଇ ଇଲେକ୍ସନରେ ସେଇଟା ଆପଣଙ୍କର ସେଇଟା ବିଜେଡ଼ି ଖାତାକୁ ପଡ଼ିଥିଲା। ତେଣୁ ବିଜେପି ସେଇଟା ପୁଣି ରିକଭର କରିବ ବୋଲି ସେଇଟା ଆଶା କରାଯାଉଛି। ତେଣୁ ବାଲେଶ୍ୱର ସଦର ପୁଣି ବିଜେପି ଖାତାକୁ ଆସିବ ବୋଲି ଆଶା କରାଯାଉଛି। ରେମୁଣା ଆପଣଙ୍କ 2019ରେ ଆପଣଙ୍କର 2014ରେ ସେଇଟା ଥିଲା, ବିଜେପିରେ ଥିଲା। 2019ରେ ଆପଣଙ୍କର ସେଇଟା ବିଜେପି ବିଜେଡ଼ି ସେଟା ବିଜେପି ଖାତାକୁ ଯିବ ବୋଲି ଆଶା କରାଯାଉଛି। ନୀଳଗିରି ଆପଣଙ୍କର କଣ୍ଟାକି ଟକ୍କର ଆପଣଙ୍କର ହେଇଥିଲା ଆପଣଙ୍କର 2019ରେ, ଯେଉଁଟାକି ମାର୍ଜିନ୍ 1300 1400 ଭିତରେ ମାର୍ଜିନ୍ ଥିଲା। ତା ସହିତ ରହିଲା ଆପଣ ବଡ଼ସାହି। ବଡ଼ସାହି ଆପଣଙ୍କର ଯେଉଁ ସନାତନ ବିଜୁଳି ଆପଣଙ୍କର ଅଛନ୍ତି, ସେ ଆପଣଙ୍କର ବିଜେପି ଯେଉଁ ଥିଲା, ଯେଉଁ ସିଟ୍ଟା ଆପଣଙ୍କର ଯେଉଁ ଥିଲା ବିଜେପି ଥିଲା। ତେଣୁ ଏବେ ଏଇଥରକ ସେ ବିଜେପି ସିଟ୍ଟାକୁ ବଜାୟ ରଖିବ, ଯେଉଁଟାକୁ କହିଲେ ଆପଣଙ୍କର ଟୋଟାଲ ନିର୍ବାଚନ ମଣ୍ଡଳୀ, ଯେଉଁଟାକି ଟୋଟାଲ ଲୋକସଭା କ୍ଷେତ୍ରରେ ତାର ସର୍ଭେ ହେଲା, ଆପଣଙ୍କର ଏଠି ବିଜେଡ଼ି ଆପଣଙ୍କର ଚାରିଟା ସିଟ୍ ପାଇବ ଆଉ ବିଜେପି ତିନିଟା ସିଟ୍ ପାଇବ, ଯେଉଁଟାକି ବିଜେଡ଼ି ଲିଡ୍ କରୁଥିବାର ଦେଖାଯାଉଛି। ଏବେ ଆସନ୍ତୁ।